ପୁଣି ଆଉ ଗୋଟେ କଥା, ବିସ୍କୁଟ ମିଡ଼ିଆ କେତେ ଲୁଚେଇବ, କେତେ ଲୁଚେଇବ, କେତେ ଲୁଚେଇବ, କେତେ ଟ୍ରୋଲ କରି ଟ୍ରୋଲ ଆର୍ମି ହବ ଆଉ କେତେ ରେଟିଂ ବଢ଼େଇବ? ସେଇ କାମରେ ମାତିଛ, ଚକ୍ଷୁବନ୍ଧନ କାମରେ ମାତିଛ, ଅଲଗା ଜିନିଷ ଦେଖେଇବା କାମରେ ମାତିଛ। ତମର ଯାହା ଦେଖେଇବା କଥା ତମେ ଦେଖେଇବା ପାଇଁ ଚାହୁଁନା। ଗଣମାଧ୍ୟମ କୁଆଡ଼େ ଚତୁର୍ଥ ସ୍ତମ୍ଭ, କି ଚତୁର୍ଥ ସ୍ତମ୍ଭର ତମେ ଇଏ କରୁଛ ବିସ୍କୁଟ ମିଡ଼ିଆ? ଆଉ ଗୋଟେ କଥା, ଯାଜପୁରରେ ଜଣେ ଦଳିତ 14 ବର୍ଷର ନାବାଳକ ତା ବାପାକୁ କହିଲା ଚାଉମିନ ଖାଇବ ବୋଲି। ତା ବାପା ଠିଆ ହେଇଛି ଚାଉମିନ ବାଲା ପାଖରେ ଚାଉମିନ ଆଣିବ ବୋଲି। ଚାଉମିନ ଦୋକାନୀ ତାକୁ ଚାଉମିନ ଦେଲାନି, ଦୂରେଇ ରଖିଲା। ଅଲଗା ସବୁ ଲୋକଙ୍କୁ ଦେଲା, ଅଲଗା ସବୁ ଲୋକଙ୍କୁ ଦେଲା, ତାକୁ ଦେଲା ନାହିଁ। କହିଲା ଯା ଯା, ତମେ ଅଛୁଆଁ ଜାତି, ଏଇଭଳିଆ କହିକି କହିଲା, ଛୋଟ ଜାତି ତମେ ଯା, ତମକୁ ଦେବିନି। 14 ବର୍ଷର ପିଲାଟି ଆସି କହିଲା, 14 ବର୍ଷର ପିଲାଟି ଆସି କହିଲା, କାଇଁ ମୋ ବାପାକୁ ଚାଉମିନ ଦେବନି, କାଇଁ ମୋ ବାପା ତ ଆଗରୁ ଠିଆ ହେଇଛି, କାଇଁ ତାକୁ ଚାଉମିନ ଦେବନି? ମାନେ ଦୁଃଖର କଥା, କାହିଁକି କହିଲା ବୋଲି ସେ ଛୁଆଟିକି ସମସ୍ତେ ବାଡ଼େଇ ବାଡ଼େଇ ସେଠି, ମାନେ ସେ ଦୋକାନ ଆଗରେ ସେଠି ତା ବାଡ଼େଇ ବାଡ଼େଇ ତାକୁ ମାରିଦେଲେ। 14 ବର୍ଷର ସେ ଦଳିତ ପିଲାଟାକୁ ବାଡ଼େଇ ବାଡ଼େଇ ମାରିଦେଲେ। ଏଇ ସରକାର ଚାଲିଛି, ଏଇ ସରକାର ଚାଲିଛି। ଆଉ ବିସ୍କୁଟ ମିଡ଼ିଆ ଚକ୍ଷୁ ବନ୍ଧନ କରୁଛି। ଧିକ୍ ଧିକ୍। ଆରେ ବିସ୍କୁଟ ମିଡ଼ିଆ, ତମେ ତ ଯାଇଥିଲ ଆରଜି କର ଦେଖେଇବା ଲାଗି, କଲିକତା ଦୌଡ଼ି ଯାଇଥିଲ। ଆଁ କାଇଁ ପାଲହଡ଼ାର ନନ୍ଦିନୀ ପଲ୍ଲୀ ଗାଁକୁ ଗଲନି ଟିକେ, ସେ ମା ତାର ପିଲାମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ଟିକେ ଗଲନି? ଓହୋ, ତମକୁ ଯୋଉଟା ସୁବିଧା ତମେ ସେଇଆ କରିବ, ତମକୁ ଯୋଉଟା ସୁବିଧା ଚକ୍ଷୁ ବନ୍ଧନ କରିବ, ତମେ ରେଟିଂ ଦବ। ହଁ, ଲୋକ ମରନ୍ତୁ, ତମେ ରେଟିଂ ଦବ, ଏଇଆ ଚଲେଇଛ ତମେ ନାଇଁ? ଲଜ୍ଜା ଲାଗୁଛି ଆଜ୍ଞା, ଲଜ୍ଜା ଲାଗୁଛି ଆଜ୍ଞା। କାହିଁକି ନା ଗୋଟେ ପିଲା, 14 ବର୍ଷର ପିଲାଟାକୁ ତମେ ରାସ୍ତାରେ ବାଡ଼େଇ ବାଡ଼େଇ ମାରିଦେଲେ, କାହିଁକି ନା ସେ ଦଳିତ ଅଛୁଆ, ତାକୁ ଦେଲେନି, ତା ବାପା ପାଇଁ ସେ ଯୁକ୍ତି ବିପଦ କରିଦେଲା ବୋଲି ବାଡ଼େଇ ଦେଲେ। ଏଇଆ ଚାଲିଛି ଓଡ଼ିଶାରେ। ଆଉ ତମେ ମିଛ ଦେଖାଉଛ କ'ଣ ନା ଯିଏ ଆରେଷ୍ଟ ହେଇଛନ୍ତି ସେ ବିଜେଡ଼ିର ଲୋକ। ତମେ ତ ସମସ୍ତଙ୍କୁ ଭାବୁଛ ସମସ୍ତେ ବୋକା, ତମେ ଏକାଠିଆ ଚାଲାକିଆ, ଚକ୍ଷୁବନ୍ଧନିଆ ଚାଲାକିଆ ଆଉ ବିସ୍କୁଟ ମିଡ଼ିଆ। ଆଉ ଦେଖ, ସବୁ ମିଛକୁ ଆପଣମାନଙ୍କ ଆଗରେ ପରସୁଛନ୍ତି, ଯେମିତି ଥାଳିରେ ପରସନ୍ତି 9 ତିଅଣ 6 ଭଜା, ସବୁ ପ୍ରକାର ମିଛକୁ ପରସୁଛନ୍ତି ଥାଳି, ମାନେ ବିସ୍କୁଟ ମିଡ଼ିଆ। କାହା ପାଇଁ? କାହାକୁ ସୁରକ୍ଷା ଦେବା ପାଇଁ? ଏ ବିସ୍କୁଟ ମିଡ଼ିଆର ଇଏ ସବୁ ଯାତ୍ରା କାହାକୁ ସୁରକ୍ଷା ଦେବା ପାଇଁ? ଟ୍ରୋଲ ମେସିନ୍ ହେଇଛ, ରେଟିଂ କରୁଛ। ଯେତେବେଳେ ଭାବନ୍ତୁ କାହିଁ କହୁଛି ରେଟିଂ କରୁଛ ଟ୍ରୋଲ ମେସିନ୍ ହେଇକି, ଯେତେବେଳେ କେନ୍ଦ୍ରାପଡ଼ାରେ ଲୋକମାନେ ମର୍ମାହତ ହେଇଛନ୍ତି, ଏଇ ଯେଉଁ ଇନସିଡେଣ୍ଟ, ବିଜୁ ପଟ୍ଟନାୟକର ଯେଉଁ ମୂର୍ତ୍ତିକି ବେକ କାଟିକି ସ୍କନ୍ଦଚ୍ୟୁତ କରାହେଇଛି, ଯେଉଁଠି କେନ୍ଦ୍ରାପଡ଼ାର ଲୋକମାନେ ଯେଉଁଠି ମର୍ମାହତ ହେଇଛନ୍ତି, ସେ ଜାଗାରେ ଯେଉଁଠି ସେମାନଙ୍କ ମନ ଭିତରେ ଘୃଣା ଆସିଛି ଏ ଲୋକମାନଙ୍କ ପାଇଁ, ସେତେବେଳେ ବିସ୍କୁଟ ମିଡ଼ିଆ କ'ଣ ଦେଖାଉଛି? ସେତେବେଳେ ବିସ୍କୁଟ ମିଡ଼ିଆ ଘୃଣା ମାନେ ତାଙ୍କ ଆଗରୁ ନ ଇଏ କରିକି ଆଉ ଗୋଟେ ଘୃଣାର ନାଟକ ତିଆରି କରୁଛି। କ'ଣ ଘୃଣାର ନାଟକ? ଘୃଣାର ନାଟକ ଆଉ ମିଛ ଦେଖେଇବାରେ ବିସ୍କୁଟ ମିଡ଼ିଆ ତ ସିଦ୍ଧହସ୍ତ ନା। ଘୃଣାର ନାଟକ ଦେଖାଉଛି ଏଇଆ ଯେ ବିଜେଡ଼ି ଲୋକ ପିଲା ଭାଙ୍ଗି ଦେଇଛନ୍ତି, ବିଜୁ ପଟ୍ଟନାୟକ ସ୍କନ୍ଦଚ୍ୟୁତ କରିଛନ୍ତି। ଏଇ ଘୃଣା ଦେଖିବାକୁ ଚେଷ୍ଟା କରୁଛ ନା? ସତ୍ୟ ଓ ତଥ୍ୟକୁ ଆଢୁଆଳରେ ଯିଏ ରଖେ, ନିଶ୍ଚିନ୍ତ ଭାବରେ ମୁଁ କହିଦେଉଛି, ଯିଏ ସତ୍ୟ ଓ ତଥ୍ୟକୁ ଆଢୁଆଳରେ ରଖି ଯିଏ ଦଳର ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦିଏ ଯୋଉ ମିଡ଼ିଆ, ସେ ହିଁ ହେଉଛି ବିସ୍କୁଟ ମିଡ଼ିଆ। ଏଠି ବିସ୍କୁଟ ମିଡ଼ିଆ ଦଳର ଦଳୀୟ ସ୍ୱାର୍ଥ, ସରକାରଙ୍କ ସ୍ୱାର୍ଥ ବଞ୍ଚେଇବାରେ ଲାଗିଛନ୍ତି, ସରକାରଙ୍କର ଇମେଜ ବଞ୍ଚେଇବାରେ ଲାଗିଛନ୍ତି। ସରକାରଙ୍କର କାଳେ ଡ୍ୟାମେଜ ହେଇଯିବ, ପୁଣି ଡ୍ୟାମେଜ ରିପେୟାର କିଏ କରିବ? ଆରେ ଆଉ ଯଦି ଆମ ସମୟ ହେଇଥାନ୍ତା, ବିସ୍କୁଟ ମିଡ଼ିଆ 30 ଦିନ ଟାଣିଥାନ୍ତା ଧରିକିନା ଏଇ ଇନସିଡେଣ୍ଟ ସବୁ। ନନ୍ଦିନୀ ପାଲି କୁହ, ବିରି ବାଟି କୁହ, ସେ 5 ବର୍ଷର ଯାଜପୁର କୁହ, 14 ବର୍ଷର କଥା କୁହ, 54ରୁ ଅଧିକ ଗଣଧର୍ଷଣ କଥା କୁହ, ବିସ୍କୁଟ ମିଡ଼ିଆ ଡେଲି ଟାଣିଥାନ୍ତେ। ଆ ସାଙ୍ଗରେ ତାକୁ, ତା ସାଙ୍ଗରେ ତାକୁ, ତା ସାଙ୍ଗରେ ତାକୁ, ମିଛ ସତ ଏଇଆ କହିକି ଚଲେଇଥାନ୍ତେ। ହଁ, ବିସ୍କୁଟ ମିଡ଼ିଆ ସତ୍ୟ ଆଉ ତଥ୍ୟକୁ ଚାପିବାକୁ କାହିଁକି ଏତେ ଆପଣ ମାନେ ତତ୍ପର କହିଲେ? କାହିଁକି ଏତେ ତତ୍ପର କାହିଁକି? ମୋହନ ମାଝୀଙ୍କ ରେଟିଂ କମିଯିବ, ସେଇଥିପାଇଁ ବିସ୍କୁଟ ମିଡ଼ିଆ ତତ୍ପର। ଆଉ ଦେଖ, ଆହୁରି ଗୋଟେ କଥା, ବିସ୍କୁଟ ମିଡ଼ିଆ କ'ଣ ନା ନବୀନ ପଟ୍ଟନାୟକ ଲୋକ ଲଗେଇକି ବିଜୁ ପଟ୍ଟନାୟକର ମୂର୍ତ୍ତିର ସ୍କନ୍ଧଚ୍ୟୁତ କଲେ। ଛି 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 ଛି, ଲଜ୍ଜା ଯୋଉ ବାଟେ ଯାଇଛି ସେ ବାଟେ ଯାଇନା ତମେ ଟିକେ, ଯୋଉ ପଟେ ଯାଇଛି ଟିକେ ଯାଇନା। ତାଙ୍କ ଜନ୍ମ ଜୟନ୍ତୀରେ, ତାଙ୍କ ବାପାଙ୍କର ଜନ୍ମ ଜୟନ୍ତୀରେ ନବୀନ ପଟ୍ଟନାୟକ ଲଗେଇକିନା ତାଙ୍କ ବାପାଙ୍କର ସ୍କନ୍ଧଚ୍ୟୁତ କଲେ। ହଁ, ଇଏ ବିସ୍କୁଟ ମିଡ଼ିଆ ଆହୁରି ମିଛ, ଆହୁରି ମିଛ ଯେ ମୋ ନେତା ଏମିତି କଲେ, ବିଜୁ ବାବୁଙ୍କ ଜୟନ୍ତୀରେ ଲୋକ ପଠେଇଲେ, ସ୍କନ୍ଧଚ୍ୟୁତ କଲେ, ମୂର୍ତ୍ତିରୁ ମୁଣ୍ଡ କାଟିଲେ। ମାନେ କେତେ ବଡ଼ ଷଡ଼ଯନ୍ତ୍ରକାରୀ ତମେମାନେ, ଷଡ଼ଯନ୍ତ୍ରକାରୀ ତମେମାନେ। ଚକ୍ଷୁ ବାନ୍ଧିକି ମେଜିକ୍ ଦେଖଉନା, ଖାଲି ଚକ୍ଷୁ ବାନ୍ଧିକି ଷଡ଼ଯନ୍ତ୍ର ମଧ୍ୟ କରୁଛ ବିସ୍କୁଟ ମିଡ଼ିଆ। ହଁ, ଆପଣମାନେ ବିଜ୍ଞ ଲୋକ, ଓଡ଼ିଶା ଲୋକ ମୁଁ ସବୁବେଳେ କହେ ସେମାନେ ଶାନ୍ତ କିନ୍ତୁ ବୋକା ନୁହନ୍ତି, ସେମାନେ ବିଜ୍ଞ ଲୋକ। ସେଇଥିପାଇଁ ମୁଁ କହୁଛି, ଦେଖନ୍ତୁ, ଆପଣମାନେ ଜାଣିଥିବେ 2009, 2014, 2019 ନିର୍ବାଚନ ଆପଣ ସମସ୍ତେ ଦେଖିଛନ୍ତି। ଆପଣମାନେ ମନେ ବି ରଖିଥିବେ, ମୋ ନେତା ନବୀନ ପଟ୍ଟନାୟକ ସେତେବେଳେ ଗୋଟେ ଚିଠି କରିଥିଲେ, ବିଜୟ ଉତ୍ସବ ମନେଇବାନି ଆମେ। ସରକାରୀ ଚିଠି ହେଇଥିଲା, ବିଜୟ ଉତ୍ସବ ମନା ହେଇପାରିବନି, ବାଣ କୋଉଠି ଫୁଟି ପାରିବ ନାହିଁ, ବାଣ ଫୁଟାନ୍ତୁନି, ବିଜୟ ଉତ୍ସବ ମନାନ୍ତୁନି। 10, 9, 14, 19, ଇଏ ହେଲେ ମୋ ନେତା, ଇଏ ହେଲେ ମୋ ନେତା। ଆଉ ତମେ ପରା ଏଇ ଥରେ ନିଜେ ତ ଜିତିନା, ଲୋକ ଜାଣିଛନ୍ତି, ଲୋକ ଆଜି ବି କାନ୍ଦୁଛନ୍ତି, ନବୀନ ପଟ୍ଟନାୟକ, ନବୀନ ବାବୁ ଆମର ଭୁଲ ହେଇଗଲା। ଇଭିଏମ୍ ମୋଡ଼ିଛ, ଯୋଉ ଇଭିଏମ୍ ମୋଡ଼ିକି ଜିତିକି ବି ଏତେ ଗର୍ବ, ଏତେ ଅହଙ୍କାର, ଏତେ ଗର୍ବ ଯେ ତମେ ବିଜୁ ଜନତା ଦଳ କର୍ମୀଙ୍କ ଘରେ ରକେଟ ଫୁଟେଇଦେଲ, ରକେଟ ବାଣ ଫୁଟେଇଦେଲ। ମନେ ଅଛି ତ? ମନେ ଅଛି? ଆଉ ମୋ ନେତା ସରକାରୀ ଚିଠି କଲେ, କ'ଣ କହିଲେ? କେହି ରାତିରେ ବିଜୟ ଉତ୍ସବ ପାଳନ କରି ବାଣ ଫୁଟେଇ ପାରିବେ ନାହିଁ। କାହିଁକି ଲେଖିଥି, ମାନେ ଚିନ୍ତା କରନ୍ତୁ ତାଙ୍କର ସମସ୍ତଙ୍କ ପ୍ରତି କେଉଁଭଳି ଭାବରେ ଭଲ ପାଇବା। ବାଣ ଫୁଟେଇଲେ ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଯେଉଁଠି ରାତିରେ ପଶୁ ପକ୍ଷୀମାନେ ଶୁଅନ୍ତି, ସେମାନେ ଡିଷ୍ଟର୍ବ ହେବେ। ସମସ୍ତଙ୍କ କଥା ଚିନ୍ତା କରିପାରୁଥିଲେ ମୋର ନେତା, ସମସ୍ତଙ୍କ କଥା ଚିନ୍ତା କରୁଥିଲେ ମୋ ନେତା, ପଶୁ ପକ୍ଷୀଙ୍କଠୁ ଆରମ୍ଭ କରି ମଣିଷଙ୍କ ଯାଏ, ବୁଝିଲେ? ଆଉ ଆପଣ କହୁଛନ୍ତି ମୋ ନେତା ତା ବାପାର ଜନ୍ମ ଜୟନ୍ତୀରେ ତାଙ୍କ ବାପାଙ୍କର ମୂର୍ତ୍ତିର ସ୍କନ୍ଧଚ୍ୟୁତ କରିଦେଲେ, ସେ ନିଜେ କରେଇଦେଲେ କୁଆଡ଼େ ଲଗେଇକିନା। ଛି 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 ରେ ହୀନ ରାଜନୀତି, ଛି ଛି ତମ ଷଡ଼ଯନ୍ତ୍ର। ମୋ ନେତା ଗୋଟେ ପିମ୍ପୁଡ଼ିଟେ ବି ମାରନ୍ତିନି, ମୋ ନେତା ଗୋଟେ ପିମ୍ପୁଡ଼ିଟେ ବି କେବେ ମାରିନାହାନ୍ତି, ବୁଝିଲେ? କାହିଁକି ଦେଖନ୍ତୁ, ସେ ସେଇଭଳି ଦୟାଳୁ, ସେ ଜଣେ ସ୍ନେହୀ। ଆରେ ନ ହସିଲେ କଥା ପଦେ ମଧ୍ୟ ସେ କୁହନ୍ତିନି, ବହୁତ କମ୍ କଥା କୁହନ୍ତି, ନ ହସିଲେ କଥା ପଦେ ମଧ୍ୟ ସେ କୁହନ୍ତିନି। ଭାବିଲେ? ଜାଣିଥିବେ ସମସ୍ତେ କାହିଁକି ମୁଁ ଏକଥା କହୁଛି ନା, ଅନେକ ମିଡ଼ିଆ ଯେଉଁମାନେ ମୋତେ ଦେଖୁଛନ୍ତି ମଧ୍ୟ, ଯେଉଁମାନେ ସମସ୍ତେ ତ ବିସ୍କୁଟ ମିଡ଼ିଆ ନୁହନ୍ତି ନା, ମୁଁ ସମସ୍ତଙ୍କୁ ମଧ୍ୟ କହେ, ଅନେକ ଭଲ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ 2014ରେ ନିର୍ବାଚନ ସରିଲା ପରେ ଯେତେବେଳେ ଯାଇଥିଲେ ଥରେ ନବୀନ ନିବାସକୁ, ନବୀନ ପଟ୍ଟନାୟକଙ୍କୁ ଖାଲି କହିଥିଲେ ଯେ ସାର୍, ଆମକୁ ଗୋଟେ ଭିକ୍ଟ୍ରି ସାଇନ୍ ଦେଖାନ୍ତୁ, ଆମେ ଗୋଟେ ଭିକ୍ଟ୍ରି ସାଇନ୍ର ଫଟୋ ନେବୁ, ଆମେ ସେଇ ଫଟୋ ଆଉ ସେଇ ଭିଡ଼ିଓଟି ସମସ୍ତେ ପୋଷ୍ଟ କରିବୁ। ଆରେ ମୋ ନେତା ସେ ଭିକ୍ଟ୍ରି ସାଇନ୍ଟା ବି କେବେ ମାନେ ଜାଣିକିନା କେମିତି କରାଯାଏ, ଏମିତି କରାଯାଏ କେମିତି କରାଯାଏ, ସେଇଟା ବି ଜାଣିନଥିଲେ, ଏମିତି ଏମିତି କରିଥିଲେ। ମନେ ଅଛି, ମୋର ମନେ ଅଛି। କାହିଁକି ସେ ଜଣେ ସ୍ଥିତପ୍ରଜ୍ଞ। ମୁଁ ତାଙ୍କୁ କହେ, ତାଙ୍କ ଭଳି ସ୍ଥିତପ୍ରଜ୍ଞ ଲୋକ ରାଜନୀତିରେ ନାହାନ୍ତି। ତାଙ୍କ ଭଳି ଗୋଟେ ସ୍ଥିତପ୍ରଜ୍ଞ ଲୋକ ରାଜନୀତିରେ ନାହାନ୍ତି। ବିରଳ ବ୍ୟକ୍ତିତ୍ୱ ସେ। ଲୋକଙ୍କ ମାନେ ଦେଖନ୍ତୁ, କହିଲି ନା ଯେ କେଉଁଟା ଭିକ୍ଟ୍ରି ସାଇନ୍ ସେଇଟା ମଧ୍ୟ ସେ ଠିକ୍ ସେ ଜାଣିପାରିଲେନି, ଏପଟ ସେପଟ ହାତ କରିଦେଲେ। ସେଇଥିପାଇଁ କହିଲି ସେ ଜଣେ ସ୍ଥିତପ୍ରଜ୍ଞ ଲୋକ। ବିଜୟ ହେଉ, ବିଜୟରେ ମଧ୍ୟ ବିଜୟ ମଧ୍ୟ ହେଇଛି, ବିଜୟରେ ମଧ୍ୟ ସେ ସ୍ଥିରଚିତ୍ତ ରହିଛନ୍ତି। ବିଜୟରେ ଉତ୍ସବ ମନେଇ ନାହାନ୍ତି, ସ୍ଥିର ଚିତ୍ତ ରହିଛନ୍ତି। ସିଏ ଦୁଃଖରେ ଦୁଃଖୀ ହେଇପାରନ୍ତିନି କି ସୁଖରେ ସୁଖୀ ହେଇପାରନ୍ତିନି। ସିଏ ଲୋକମାନଙ୍କ ପାଇଁ ମାନେ ମୁଁ କହିବି ନୀଳକଣ୍ଠ ସାଜି ଗରଳ ପିଇଛନ୍ତି। ତାଙ୍କ ଲୋକଙ୍କ ପାଇଁ ସେ ନୀଳକଣ୍ଠ ସାଜି ଗରଳ ପିଇଛନ୍ତି। ସେଥିପାଇଁ ମୁଁ କହେ ସେ ସ୍ଥିର ଚିତ୍ତ, ସ୍ଥିତପ୍ରଜ୍ଞ। ଖୁସି ହେଇପାରନ୍ତିନି କି ଦୁଃଖ କରିପାରନ୍ତିନି। ଗରଳ ପିଇଛନ୍ତି ସେ, ଓଡ଼ିଶାକୁ ଆଗକୁ ଆଣିଛନ୍ତି, ଗରଳ ପିଇଛନ୍ତି। ତମେ କହୁଛ ମୋ ନେତା ତାଙ୍କ ବାପାଙ୍କ ବେକ କାଟିଛନ୍ତି ମୂର୍ତ୍ତିର, ମୁଣ୍ଡ କାଟିଛନ୍ତି। ଏକଥା କେବଳ ବିସ୍କୁଟ ମିଡ଼ିଆ କହୁଛି, ବିସ୍କୁଟ ମିଡ଼ିଆ କହୁଛି। ଏମିତି ରାକ୍ଷସ, ଏମିତି ରାକ୍ଷସ କେହି କେଉଁଠି ଦେଖିନଥିବେ। ଏତେ ରାକ୍ଷସ ଚିନ୍ତାଧାରା, ରାକ୍ଷସ ବି ଏଭଳିଆ କଥା କରିବନି ଯାହା ବିସ୍କୁଟ ମିଡ଼ିଆ କରୁଛି, ଯେଉଁ ଷଡ଼ଯନ୍ତ୍ର। ବୁଝିଲେ କାହିଁକି? ହଁ।